ହକି ବିଶ୍ୱକପ୍ ପାଇଁ ସୁରକ୍ଷା ବଳରେ ଭୁବନେଶ୍ୱର। ବିଭିନ୍ନ ଦେଶର ଖେଳାଳି ଆସିଲେଣି। ସେମାନେ ରହୁଥିବା ହୋଟେଲରେ କ୍ୟାମ୍ପ କରିଛି ପୋଲିସ। ପ୍ରତି ଟିମ୍କୁ ଦିଆଯାଇଛି 2 ଜଣ ଲେଖାଏଁ ବନ୍ଧୁକଧାରୀ ପିଏସ୍ଓ। ତେବେ ପାକିସ୍ତାନ ଖେଳାଳିଙ୍କ ପାଇଁ ଅଧିକ ତତ୍ପର କମିଶନରେଟ୍ ପୋଲିସ। ସେମାନେ ଆସିଲେ ଅଧିକ ସୁରକ୍ଷା ଯୋଗାଇ ଦିଆଯିବ। ପାକିସ୍ତାନୀ ଟିମ୍ ହୋଟେଲ ସ୍ୱସ୍ତି ପ୍ରିମିୟମରେ ରହିବେ।
ହକି ବିଶ୍ୱକପ୍ ପାଇଁ ପହଞ୍ଚି ଗଲେଣି ବିଦେଶୀ ଖେଳାଳି। ସୁରକ୍ଷା ବଳୟରେ ଭୁବନେଶ୍ୱର। ପ୍ରତି ଦଳକୁ 2 ଜଣ ଲେଖାଏଁ ବନ୍ଧୁକଧାରୀ ପିଏସ୍ଓ ଦେଇଛି କମିଶନରେଟ୍ ପୋଲିସ। ଖେଳାଳି ରହୁଥିବା ହୋଟେଲ ଆଗରେ କ୍ୟାମ୍ପ କରାଯାଇଛି। ତେବେ ପାକିସ୍ତାନ ହକି ଟିମ୍ ପାଇଁ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯିବ। ଶନିବାର କିମ୍ବା ରବିବାର ଭୁବନେଶ୍ୱରରେ ପହଞ୍ଚିବ ପାକିସ୍ତାନ ହକି ଟିମ୍। ସେଭଳି ବିଶ୍ୱକପ୍ ବେଳେ ଭୁବନେଶ୍ୱରରେ ରହିବେ 2 ୟୁନିଟ୍ ନ୍ୟାସନାଲ ସିକ୍ୟୁରିଟି ଗ୍ରୁପ୍ ବା ଏନ୍ଏସ୍ଜି। ଖେଳାଳି ଓ ଅଫିସିଆଲ ରହୁଥିବା ହୋଟେଲ ଓ ଷ୍ଟାଡିୟମରେ ଏଟିଏସ୍, ସ୍ୱିଫ୍ଟ ଆକ୍ସନ ଫୋର୍ସ ମୁତୟନ ରହିବେ। 27 ତାରିଖରୁ ଭୁବନେଶ୍ୱରରେ ମୋଟ 75 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ।
ଏୟାରପୋର୍ଟରୁ ଆରମ୍ଭ କରିକି ତାଙ୍କର ଯେଉଁ ପ୍ଲେସ୍ ଅଫ୍ ଆକୋମୋଡେସନ୍, ସେଠି ତାଙ୍କୁ ଟ୍ରାନଜିଟ୍ ଟାଇମ୍ରେ ସୁରକ୍ଷା ଦିଆଯାଉଛି। ତା ଛଡ଼ା ଯେଉଁ ଯେଉଁ ଜାଗାରେ ସେମାନେ ରହୁଛନ୍ତି, ତାଙ୍କର ଯେଉଁ ହୋଟେଲରେ ସେମାନେ ରହୁଛନ୍ତି, ସେଠି ମଧ୍ୟ ଆମର round the clock security cover ଦିଆଯାଇଛି। ପ୍ରାକ୍ଟିସ୍ ସମୟକୁ ଯେଉଁ ଆସୁଛନ୍ତି, ସେ ସମୟରେ ତାଙ୍କୁ ପାଇଲଟିଂ ଏବଂ ତାଙ୍କର ସିକ୍ୟୁରିଟି ଦିଆଯାଇଛି। ପ୍ରତି ବସ୍ରେ ମଧ୍ୟ 2 ଜଣ ଆର୍ମ କନଷ୍ଟେବଲ ଦିଆଯାଇଛି। ଯେଉଁ ଗାଇଡ଼ଲାଇନ୍ ଅଛି, ସେ ଅନୁସାରେ ତାକୁ ଫଲୋ କରିକିରି ପାକିସ୍ତାନ ଟିମ୍ ପାଇଁ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ଆଜି ଭୁବନେଶ୍ୱରରେ ପହଞ୍ଚିଛି ସ୍ପେନ୍ ହକି ଟିମ୍। ଭୁବନେଶ୍ୱର ବିମାନ ବନ୍ଦରରେ ଖେଳାଳିଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ବିଶ୍ୱ ରାଙ୍କିଙ୍ଗରେ ସ୍ପେନ୍ର ସ୍ଥାନ ରହିଛି ଅଷ୍ଟମ। ତଥାପି ଦଳ ଭଲ ପ୍ରଦର୍ଶନ କରିବାକୁ ଆଶା ରଖିଛି।
Our preparation was tough. We train a lot together in Spain, and we know that our group is really close and everything can happen, but hopefully everything goes well for us, and we make a really long tournament. In the next match, next first match is Argentina, and we want to start with 3 points, so we will do our best to win our first game.
We are just focusing in playing well and making our best in the 3 games of the group. Good, good, good. I think we are ready to compete here, and we will do our best in each game. And the team is good, and the preparation was good, and I think we are ready to start this competition.
ଭାରତକୁ ମିଶାଇ ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରରେ ପହଞ୍ଚିଛନ୍ତି ଆର୍ଜେଣ୍ଟିନା, ଦକ୍ଷିଣ ଆଫ୍ରିକା, ଚୀନ, ସ୍ପେନ୍, ଫ୍ରାନ୍ସ ହକି ଟିମ୍। ବିମାନ ବନ୍ଦରରେ ପହଞ୍ଚିବା ପରେ ସେଲ୍ଫି ମାନିଆରେ ମାତି ଯାଉଛନ୍ତି ବିଦେଶୀ ଖେଳାଳି। ଯେଉଁଥିରୁ ବାରି ହୋଇପଡୁଛି ଓଡ଼ିଶା ପ୍ରତି ବିଦେଶୀ ଖେଳାଳିଙ୍କ ଭଲ ପାଇବା। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶରତ ବାରିକଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।